नमस्कार, स्वागत है आपका जीत आज तक में और आपके साथ मैं हूं ममता सिंह। तो चलिए बढ़ते हैं ताजा तरीन खबरों की ओर। जीत आज तक आपको रखे आगे।
भारतीय मजदूर संघ द्वारा संचालित ओडिशा राज्य आशा कर्मी एसोसिएशन ने जिला कलेक्टर को 7 सूत्री मांग पत्र जारी किया। भारतीय मजदूर संघ के नेतृत्व में ओडिशा राज्य आशा कर्मी एसोसिएशन की लंबे समय से चली आ रही मांगें पूरी नहीं होने के कारण केंद्र और राज्य आशा कर्मियों के माध्यम से माननीय प्रधानमंत्री और मुख्यमंत्री को 7 मांग पत्र जारी किए गए। एसोसिएशन के जिला अध्यक्ष तमाल साहूकार, जिला संपादक गीतांजलि हयाल और कोषाध्यक्ष पुष्पांजलि बेहुरा ने विशाल जुलूस का नेतृत्व किया और जिला कलेक्टर कार्यालय के सामने पहुंचकर विरोध प्रदर्शन किया। माननीय प्रधानमंत्री और मुख्यमंत्री को 7 मांग पत्र डिप्टी कलेक्टर ललित मंडल को सौंपे। उक्त कार्यक्रम में श्रमिक नेता एवं भारतीय मजदूर संघ के प्रदेश उपाध्यक्ष योगेश्वर दास मानद अतिथि के रूप में रायगढ़ जिला सचिव गणेश कुमार साहू, उड़ीसा आशा वर्कर्स यूनियन की प्रदेश उपाध्यक्ष ममता विशाल, भारतीय मजदूर संघ के जिला अध्यक्ष मोहन राव मांझी, जिला उप संपादक नेहा सिंह, अरुण कुमार लेंका, आनंद राव, सुंदर राव कदरका, आनंद राउल सहित जिले के 11 ब्लॉक से 2000 उच्च महत्वाकांक्षी कार्यकर्ताओं ने भाग लिया। उपरोक्त 7 सूत्री मांगों में राष्ट्रीय स्वास्थ्य मिशन से स्थायीकरण किया जाए, आशा कार्यकर्ताओं को सरकारी कर्मचारी घोषित किया जाए, जिन्हें सरकारी दर्जा नहीं दिया उन्हें 18,000 रुपए प्रतिमाह वेतन दिया जाए, आशा कार्यकर्ताओं को सामाजिक सुरक्षा प्रदान की जाए, आशा कार्यकर्ता को सेवानिवृत्ति के दौरान 5 लक्ष्य रखने चाहिए, 5,000 रुपए प्रतिमाह धनराशि और पेंशन देने, सभी पीएचसी सीएचसी में आशा गृह बनाने, आशा कार्यकर्ताओं को परिवहन के लिए ब्याज मुक्त स्कूटी उपलब्ध कराने की मांग की गई। उपस्थित नेताओं ने कहा, अगर सरकार मांगों पर शीघ्र विचार नहीं करती तो आने वाले दिनों में आशा कार्यकर्ता भारतीय मजदूर संघ के सहयोग से सड़कों पर उतरने को बाध्य होंगी।
আমার ଦାବି, আমার ଦାବି। ଆଶା କର୍ମୀକୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ଆମର ଦାବି। ଆମର ଦାବି, ଆମର ଦାବି। ଆଶା କର୍ମୀ ଅବସର ସମୟରେ ଏକକାଳୀନ 5 ଲକ୍ଷ ଟଙ୍କା ପ୍ରଦାନ କରିବା ଆମର ଦାବି। ଆମର ଦାବି, ଆମର ଦାବି। ଆଶା କର୍ମୀ ଅବସର ସମୟରେ ଏକକାଳୀନ 5 ଲକ୍ଷ ଟଙ୍କା ପ୍ରଦାନ କରିବା ଆମର ଦାବି। ଆମର ଦାବି, ଆମର। 7 ଦଫା ଦାବିକୁ ନେଇ କେବଳ ଓଡ଼ିଶା ଆମର ଦାବି, ଆମର ଦାବି, ଆମର ଦାବି। ପ୍ରତ୍ୟେକ ଆଶାକର୍ମୀକୁ ଯାତାୟାତ ନିମନ୍ତେ ସ୍କୁଟି ଯୋଗାଇ ଦେବା ଆମର ଦାବି। ଆମର ଦାବି, ଆମର ଦାବି। ସରକାର ତୁମେ ମାନି ନିଅ।
ସାର୍, ଦୀର୍ଘ ଦିନରୁ ଦାବି ଥିଲା, କିନ୍ତୁ ସରକାର
ଦାବି, আমার ଦାବି, আমার ଦାବି। ଆଶା କର୍ମୀକୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ଆମର ଦାବି। ଆମର ଦାବି, ଆମର ଦାବି। ଆଶା କର୍ମୀ
ଓଡିଶା ରାଜ୍ୟ ଆଶା କର୍ମୀ ସଂଘ ଜିନ୍ଦାବାଦ। ମୋର ସମସ୍ତ ବ୍ଲକରୁ ଆସିଥିବା ଆଶା ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏତେ ବଡ଼ ଖରାରେ
ସମୟରେ ଏକକାଳୀନ 5 ଲକ୍ଷ ଟଙ୍କା ପ୍ରଦାନ କରିବା ଆମର ଦାବି। ଆମର ଦାବି, ଆମର ଦାବି। ଆଶା କର୍ମୀ ଅବସର ସମୟରେ ଏକକାଳୀନ 5 ଲକ୍ଷ। ଜିନ୍ଦାବାଦ, ଜିନ୍ଦାବାଦ।
ଓଡିଶା ରାଜ୍ୟ ଆଶା କର୍ମୀ ସଂଘ ଜିନ୍ଦାବାଦ। ସାର୍, ମୋ ନାଁ ହେଉଛି ଗୀତାଞ୍ଜଳି ହିଆଲ। ମୁଁ ଓଡିଶା ରାଜ୍ୟ ଆଶା କର୍ମୀ ସଂଘର ଜିଲ୍ଲା ସମ୍ପାଦିକା।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା ମ୍ୟାମ୍?
ଆଜି ଆମେ ପ୍ରାୟ ଆଜକୁ 18 ବର୍ଷ କାଳ ଆଶାକର୍ମୀମାନେ କାର୍ଯ୍ୟ କରି ଆସୁଛୁ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମାତୃ ମୃତ୍ୟୁହାର ଓ ଶିଶୁ ମୃତ୍ୟୁହାରକୁ ଆଶା ଦିଦିମାନେ କମେଇ ଆସିଛନ୍ତି। କିନ୍ତୁ ସରକାରଙ୍କ ନିକଟରେ ଆମର ଦାବି ଅନେକ ଥର ଉପସ୍ଥାପନା କରିଛୁ, ସରକାର ଆମକୁ ଠକି ଚାଲିଛନ୍ତି। ତ ସେଥିପାଇଁ ଆଜି ଆମେ ସରକାରଙ୍କ ନିକଟରେ 7 ଦଫା ଦାବି ଦେଇକି ଯାହା ଆମକୁ ପ୍ରାପ୍ୟ ଦେଉଛନ୍ତି, ସେଇ ପ୍ରାପ୍ୟ ଆମର ସନ୍ତୁଷ୍ଟଜନକ ନୁହେଁ। ଆମର ପରିବାରକୁ ପ୍ରତିପୋଷଣ କରିବା ନିମନ୍ତେ ତାହା ଯଥେଷ୍ଟକର ନୁହେଁ। ତ ସେଇ 7 ଦଫା ଦାବି ଗୁଡ଼ାକ ହେଉଛି, ଏନ୍ଏଚ୍ଏମ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ, ଆଶାକର୍ମୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ। ଯେ ପର୍ଯ୍ୟନ୍ତ ଆଶାକର୍ମୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଇନି, ମାସିକ 18,000 ଟଙ୍କା ବେତନ ଦିଆଯାଉ, ଆଶାକର୍ମୀମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉ, ଅବସର ସମୟରେ ଏକକାଳୀନ 5 ଲକ୍ଷ ଟଙ୍କା, ପ୍ରତ୍ୟେକ ମାସରେ 5,000 ଭତ୍ତା ପ୍ରଦାନ କରାଯାଉ, ପ୍ରତ୍ୟେକ ପିଏଚ୍ସି ଓ ସିଏଚ୍ସିରେ ଆଶାଗୃହ ନିର୍ମାଣ କରାଯାଉ ଓ ଆଶାକର୍ମୀମାନେ ଯାତାୟାତ ନିମନ୍ତେ ବିନା ସୁଧରେ ସ୍କୁଟି ଯୋଗାଇ ଦିଆଯାଉ ବୋଲି। ଯଦି ଏଇ ଦାବି ଆମେ ଜିଲ୍ଲାପାଳଙ୍କ ଜରିଆରେ ଆଜି ଭାରତ ସରକାରଙ୍କୁ ପୁରା ସାରା ଭାରତରେ ଜିଲ୍ଲାପାଳ ଅଫିସରେ ଆମେ ଭାରତ ସରକାରକୁ ଓ ଭାରତ ସରକାରକୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଓ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଏଇ ଦାବି ଆମେ ଦେଉଛୁ। ଯଦି ସେ ଆମର ଦାବିକୁ ଯଥାଶୀଘ୍ର ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଜିଲ୍ଲାପାଳ ଅଫିସ ସାମ୍ନାରେ ଆମେ ଅନିର୍ଦ୍ଦିଷ୍ଟ କାଳ ଆମେ ଧାରଣାରେ ବସି ସରକାରଙ୍କୁ ଆମେ ଦାବି ମାନେ ଦାବି ଆମର ସମାଧାନ ହେବା ନ ହେବା ପର୍ଯ୍ୟନ୍ତ ଆମେ ଏହିପରି ଭାବରେ ଲାଗିକି ରହିବୁ।
ମୋ ନାଁ ହେଉଛି ମମତା ବିଶ୍ୱାଳ। ମୁଁ ଓଡିଶା ରାଜ୍ୟ ଆଶା କର୍ମୀ ସଂଘର ଉପସଭାପତି ଅଛି।
କ'ଣ ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ?
ଆଜିର କାର୍ଯ୍ୟକ୍ରମ, ଗତ ଆମର 3/10ରେ ଆମେ ଆସିଥିଲୁ ଦାବିପତ୍ର 7 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଦେବା ପାଇଁ। ଯେହେତୁ ଆମେ ବାଇଦା ଦେଇଥିଲୁ, ଆସନ୍ତା 14 ତାରିଖ ଭିତରେ ଯଦି ଆମର କିଛି ଦାବି ପୂରଣ ନହେଲା, ତାହେଲେ ଆମେ ରାଜରାସ୍ତାରେ ରାଲି କରି ଆଉଥରେ ଦାବିପତ୍ର ଦେବା ପାଇଁ ଆସିବୁ। ତ ଆମେ ସେଇଭଳିଆ ଆମେ ଆଉଥରେ ଦାବିପତ୍ର ଦେବା ପାଇଁ ଆମର କୌଣସି କାର୍ଯ୍ୟ ସଫଳ ହେଲାନି। ତେଣୁକରି ଆମେ ଆଉଥରେ ଦାବିପତ୍ର ଧରି ଆଜି ଆମେ ରାଜରାସ୍ତାରେ ରାଲି କରି ଆମେ ଆଉଥରେ କଲେକ୍ଟର ସାର୍ଙ୍କ ଜରିଆରେ ଆମେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦାବିପତ୍ର ଆଉଥରେ ଜଣେଇଛୁ। ଯେହେତୁ ଆମର 7 ଦଫା ଦାବି ନେଇ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମର ପ୍ରଥମ ଦଫା ହେଲା ତା ନାକି ଏନ୍ଆର୍ଏଚ୍ଏମ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଦ୍ୱିତୀୟ ଦାବି ହେଲା ଆମର ଯେହେତୁ ସରକାର ମାନ୍ୟତା ଦିଆଯାଉ ଆଶାକର୍ମୀକି। ତୃତୀୟ ଦାବି ହେଲା ଆମର ଯେ ପର୍ଯ୍ୟନ୍ତ ଆଶାକର୍ମୀକୁ ସରକାର ମାନ୍ୟତା ଦିଆଯାଇ ନାହିଁ, 18,000 ଟଙ୍କା ଦରମା ଦେବେ ବୋଲିକି ବି ଆମେ ଲେଖିଛୁ। ତା ବାଦେ ଆମର ସାମାଜିକ ସୁରକ୍ଷା ଗୋଟେ ରହିଛି। ସାମାଜିକ ସୁରକ୍ଷା ପ୍ରତ୍ୟେକ ମେଡ଼ିକାଲରେ ଦିଆଯାଉ, ରାସ୍ତାଘାଟରେ ଦିଆଯାଉ। ଯେହେତୁ ଆଶାକର୍ମୀମାନେ ରାତି ଦିନ କାମ କରିକି ଖଟି ଆସୁଛୁ, ତେଣୁକରି ଆମର ସାମାଜିକ ସୁରକ୍ଷା ଦରକାର। ତା ବାଦେ ଆମର ସାମାଜିକ ସୁରକ୍ଷା ପରେ ଆମର ବିନା ସୁଧରେ ଯାତାୟାତ ପାଇଁ ଆଶାକର୍ମୀକୁ ଗୋଟେ ଗୋଟେ ସ୍କୁଟି ଦିଆଯାଉ ଏବଂ ଆମର 62 ବର୍ଷ ପରେ ଅବସର ପରେ ଆମକୁ ଏକକାଳୀନ 5 ଲକ୍ଷ ଟଙ୍କା ଦିଆଯାଉ ଏବଂ ତାପରେ ଆମର କ'ଣ ହେବ ନା ଭତ୍ତା ଆକାରରେ 5,000 ଟଙ୍କା ଲେଖା ପେନସନ୍ ବାବଦରେ ଦିଆଯାଉ ବୋଲି ଆମେ ସରକାର ପାଖରେ ବିନତି ଅନୁରୋଧ କରିଅଛୁ। ଆଗାମୀ ଭବିଷ୍ୟତରେ ଯଦି ଆମ ସରକାର ଆମର ଏଇ ଯେଉଁ 7 ଦଫା ଦାବି ଯଦି ଆମକୁ ସଠିକ ଭାବରେ ପ୍ରଦାନ ନ କଲେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇକି ନିର୍ଦ୍ଦିଷ୍ଟ କାଳ ଆମେ ବସିବୁ ରାଜରାସ୍ତାରେ ବୋଲି ଆମେ ନିଷ୍ପତ୍ତି ନେଇଅଛୁ।
ମୋ ନାଁ ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଅଛି ଆଜ୍ଞା। ଆଜି କାର୍ଯ୍ୟକ୍ରମ ଥିଲା ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡିଶା ରାଜ୍ୟ ଆଶା କର୍ମୀ ସଂଘର ଦୀର୍ଘ ଦିନର ଦାବିକୁ ନେଇ ଦୀର୍ଘ 18 ବର୍ଷ କାମ କରୁଥିବା, ଶିଶୁ ମୃତ୍ୟୁହାର, ମା ମୃତ୍ୟୁହାର କମାଇବାର ମୁଖ୍ୟ ଭୂମିକା ନେଉଥିବା ଆଶା ଭଉଣୀମାନଙ୍କର ଯେଉଁ ଦୀର୍ଘ ଦିନର ଦାବି ଥିଲା, ଗତ 24 ବର୍ଷ ସ୍ଥାୟୀ ସରକାର ତମର କୌଣସି ପ୍ରକାର କଥା ଶୁଣିନଥିଲେ। ଆଉ ବର୍ତ୍ତମାନ ନୂତନ ସରକାର ଆସିଛନ୍ତି, ତାଙ୍କ ପାଖରେ ଆମେ ଆଜି ବିନୀତ ଅନୁରୋଧ କରିବା ପାଇଁ ରାଜ୍ୟ ଏବଂ କେନ୍ଦ୍ର ନିଷ୍ପତ୍ତି ଅନୁସାରେ ନିର୍ଦ୍ଦେଶ କ୍ରମେ ଆଜି ରାୟଗଡ଼ା ଜିଲ୍ଲାପାଳ ମାନେ ଗାନ୍ଧୀ ପାର୍କ ଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାୟଗଡ଼ା ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ପ୍ରଦାନ କରୁଛୁ। ଆଉ ସରକାର ଯଦି ଆମ ଦାବି ଗୁଡ଼ାକ ନ ଶୁଣନ୍ତି, ତାହେଲେ ଆସନ୍ତା ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଆଉ ୟା ପାଇଁ ସରକାର ହିଁ ଦାୟୀ ରହିବେ ଏବଂ ଜିଲ୍ଲା ପ୍ରଶାସନ ଦାୟୀ ରହିବେ। ଏ ଦାବି ମଧ୍ୟରେ ମୁଖ୍ୟ ହେଲା ଆଶା ଭଉଣୀମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ଏବଂ ସରକାର ସେମାନଙ୍କୁ ସରକାରୀ କର୍ମଚାରୀ ଭାବେ ଘୋଷଣା କରିବା ଏବଂ ସେମାନଙ୍କୁ ଯେତେ ଦିନ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ଘୋଷଣା କରାଯାଇନି, ସେମାନଙ୍କୁ ମାସକୁ 18,000 ଟଙ୍କା ଦରମା ଦେବା ଏବଂ ସେମାନଙ୍କ ରିଟାୟାରମେଣ୍ଟ ସମୟରେ ତାଙ୍କୁ 5 ଲକ୍ଷ ଟଙ୍କା ପ୍ରୋତ୍ସାହନ ରାଶି ଦେବା ଏବଂ ପେନ୍ସନ୍ ହିସାବରେ ମାସକୁ 5,000 ଟଙ୍କା ପ୍ରତ୍ୟେକ ମାସରେ ଦେବା ଦାବି କରିବା ସହିତ ଏବଂ ସେମାନଙ୍କୁ ଆଶା କର୍ମୀମାନଙ୍କୁ ଯାତାୟାତ ନିମିତ୍ତ ବିନା ସୁଧରେ ସ୍କୁଟି ଯୋଗାଇ ଦେବା ଏବଂ ସବୁ PHC CHରେ ଆଶା ଗୃହ ନିର୍ମାଣ କରାଇବା ପାଇଁ ଏଇଭଳିଆ 7 ଗୋଟି ଦାବି ନେଇକି ଆଜି ଦାବିପତ୍ର ପ୍ରଦାନ କରୁଛୁ। ଏବଂ ସରକାର ଯଦି ଆ ପ୍ରତି ଦୃଷ୍ଟି ନ ଦିଅନ୍ତି, ତାହେଲେ ଆସନ୍ତା ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଆଉ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ସରକାର ଏବଂ ପ୍ରଶାସନ ଦାୟୀ ରହିବେ।
फिलहाल के लिए इतना ही। चैनल को लाइक, शेयर, सब्सक्राइब जरूर करें। धन्यवाद।